ରାଧା, ଆରେ ତମେ ଏଠି ଏକା ଏକା ବସିଛ, କାହ୍ନୁ କଣ ଏଯାଏଁ ଘରକୁ ଆସିନି?
ନାଇଁ ସାନ ବାବୁ, ସିଏ ବାହାରକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି।
କି ଆଶ୍ଚର୍ଯ୍ୟ! ଆରେ ମତେ ତ ଏବେ ସାଙ୍ଗେ ସାଙ୍ଗେ କହିଗଲେ ମେଡିକାଲକୁ ପଳେଇ ଆସିବି ବୋଲି, ଅଥଚ ରାତି ଆସି 2ଟା ବାଜିଲାଣି, ଏଯାଏଁ ସେ ଟୋକା ଘରକୁ ଆସିନି। ସାନ ଡାଡିଙ୍କର ବ୍ୟସ୍ତତା କହିଲେ ନ ସରେ।
ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? କାମ ସରିଲେ ସିଏ ଆଉ ଟିକେ ପରେ ଘରକୁ ଆସିଯିବେନି?
ନାଇଁ ରାଧା ନାଇଁ, ଆଜି ଭଳି ବାସର ରାତିରେ କାହ୍ନୁ ଲେଟ୍ ନାଇଟ୍ ଘରକୁ ଫେରିବା ଆଦୌ ଉଚିତ ନୁହଁ। ତାପରେ ଆଚ୍ଛା ତମେ ଗୋଟେ କାମ କର, ତମେ ଘର ଭିତରକୁ ଯାଅ, ମୁଁ ଯାଇ ଦେଖେ ସେ ଟୋକା ଗଲା କୁଆଡ଼େ।
ଠିକ ଅଛି ସାନ ବାବୁ।
ରାଧା,
କାହ୍ନୁ, ତମେ କେତେବେଳେ ଆସିଲ?
ଛି ରାଧା ଛି, ତମେ ଶେଷରେ ଏତେ ତଳକୁ ଖସିଗଲ। ମେଡିକାଲ ମୋର ଫେରିବା ଟିକେ ଲେଟ୍ ହେଇଗଲା ବୋଲି ଦେହର ଭୋକ ମେଣ୍ଟାଇବା ପାଇଁ ତମେ ପରପୁରୁଷକୁ ନିମନ୍ତ୍ରଣ କରିବାକୁ ପଛରେ।
କାହ୍ନୁ,
ନାଇଁ କାହ୍ନୁ, ତମେ ଏମିତି କ'ଣ କହୁଛ?
ନା ବରଂ ମୁଁ କହିବି ତୁ ଯାହା ଦେଖିଛୁ ଭୁଲ ଦେଖିଛୁ। ଆରେ ରାଧା ଘର ଭିତରକୁ ଯାଉଥିଲେ, ତାଙ୍କ ପାଦ ମୋଡ଼ିଗଲା, ସେ ପଡ଼ିଗଲେ, ବାସ୍ ମୁଁ ଟିକେ ତା ପାଦ ଘଷି ଦଉଥିଲି।
ଥାଉ, ବହୁତ ହେଇଗଲା ଆପଣଙ୍କ ଅଭିନୟ। ମୁଁ ବୋଲି ଏପର୍ଯ୍ୟନ୍ତ ଏଠି ଚୁପ୍ ହେଇ ଠିଆ ହେଇଛି। ମୋ ଜାଗାରେ ଅନ୍ୟ କିଏ ହେଇଥିଲେ ତମ ତଣ୍ଟି ଚିପି ତମକୁ ଶେଷ କରିଦେଇଥାନ୍ତା।
କାହ୍ନୁ, ତାମାନେ ତୁମେ ତ ଅବିଶ୍ୱାସ କରୁଛ।
ବିଶ୍ୱାସ ବି କରିପାରୁନି ସାନ ବାବୁ।
କାହ୍ନୁ,
ତମ ଭଳି ଜଣେ ସରଳ ମଣିଷ ଭିତରେ ଏମିତି ବିଷାକ୍ତ ଗରଳ ଲୁଚି ରହିଛି, ଏ କଥାକୁ ମୁଁ କେବେ ବିଶ୍ୱାସ କରିପାରୁନି।
କଣ ହେଇଛି? କଣ କାଇଁ ପାଟିତୁଣ୍ଡ କରୁଛ? କଣ ହେଇଛି? ଜ୍ୟୋତି, କାହ୍ନୁ, ଆରେ କଣ ହେଇଛି? କଥାଟା ନ କହିଲେ ମୁଁ ଜାଣିବି କେମିତି? କଣ ହେଇଛି କଣ?
ସେ କଥାଟା ମତେ ନ ପଚାରି ବରଂ ଭଲ ହବ ସାନ ବାବୁକୁ ପଚାରନ୍ତୁ।
ଜ୍ୟୋତି, କାହ୍ନୁ କଣ ସବୁ କହିଯାଉଛି? କଣ ହେଇଛି କଣ?
ନାଇଁ ଡାଡ୍, ମୁଁ ସେ ବିଷୟରେ ଆପଣଙ୍କୁ କିଛି ବି କହିପାରିବିନି କି ଆପଣ ସେ ବିଷୟରେ ମତେ କିଛି ବି ପଚାରନ୍ତୁନି।
କାହିଁ ପାଇଁ କହିପାରିବେନି? କଣ ପାଇଁ କହିପାରିବେନି? ଦେହର ଭୋକ ମେଣ୍ଟାଇବା ପାଇଁ ଯଦି ଅନ୍ୟ କାହା ବାସ ରାତିରେ ପର ସ୍ତ୍ରୀ ସହିତ ରାତି କାଟି ପାରୁଛ, ଏଭଳି ଗୋଟେ କାହାଣୀ କହିବାକୁ ଆପଣଙ୍କୁ ଲାଜ ଲାଗୁଛି ନା ଆପଣଙ୍କ ସଭ୍ୟତା ଆପଣଙ୍କୁ ଧିକ୍କାର କରୁଛି?
କାହ୍ନୁ, ଜ୍ୟୋତି, କାହ୍ନୁର ବାସର ରାତ୍ରି ରାଧା ସହିତ।
ବନ୍ଦ କରନ୍ତୁ ସାନ୍ତେ, ଏସବୁ କଥା ବନ୍ଦ କରନ୍ତୁ, ତା ନହେଲେ ଏ ଦୁନିଆରେ ନର୍କଟା ହଜିଯିବ। ନାରୀ ପୁରୁଷର ସଂଖ୍ୟାଟା ଭୁଲ ହେଇଯିବ ସାନ୍ତେ, ଭୁଲ ହେଇଯିବ। ଏସବୁ ମିଛ ସାନ୍ତେ, ସବୁ ମିଛ।
କୋଉଟା ମିଛ? ସେ କହୁଥିବା ମିଛ? ତାହେଲେ ସତ କୋଉଟା କୁହ।
ସାନ୍ତେ, ସାପଟା ଯେତେବେଳେ ତା ଆହାରଟାକୁ ଧରେ ଆଉ ଖାଉ ଖାଉ ଜାଣିପାରେ ସେଇଟା ତାର ମୂଷା ନୁହଁ ବୋଲି, ସେଇଟା ଗୋଟେ ଚୁଚୁନ୍ଦ୍ରାଟା, ଗିଳିଦେଲେ ମରିଯିବ ଆଉ ଛାଡ଼ିଦେଲେ ଅନ୍ଧ ହେଇଯିବ। ଠିକ ଏମିତି ଗୋଟେ ପରିସ୍ଥିତିରେ ମୁଁ ଛିଡ଼ା ହେଇଛି ଯେ ମୁଁ କେମିତି କହିବି ଯେ ମୋ ସ୍ୱାମୀ କହୁଥିବା କଥାଟା ମିଛ ବୋଲି?
ହଁ ରେ କାହ୍ନୁ, ରାଧା ଯାହା କହୁଛି ଠିକ କହୁଛି। ଆରେ ସେ ଅନ୍ଧୁଣୀ ହେଲେ ବି ସେ ତ ସ୍ତ୍ରୀରେ, ମାଟିର କଣ୍ଢେଇ ନୁହଁ ଯେ ତୁ ଯେତେବେଳେ ଚାହିଁବୁ ଗଢ଼ିଦବୁ, ଯେତେବେଳେ ଚାହିଁବୁ ଭାଙ୍ଗିଦବୁ।
ଏଥିପାଇଁ ଦାୟୀ ହଉଛନ୍ତି କେବଳ ଆପଣ।
କାହ୍ନୁ,
ଆଥୁ, ତମକୁ ସାନ ବାବୁ ଡାକିବାକୁ ମତେ ଘୃଣା ଲାଗୁଛି, ଘୃଣା।
ବାରେ କାହ୍ନୁ ବାহ, ଆଜି ତୁ ମତେ ଏତେ ବଡ ପୁରସ୍କାରଟା ଦେଇଦେଲୁ। ଆରେ ତୁମର ସେଇ କାହ୍ନୁ ନା ଯିଏ ପିଲାବେଳେ ମୋ ସହିତ ନ ଖାଇଲେ ତା ପେଟ ପୁରେନି? ଆରେ ତୁମର ସେଇ କାହ୍ନୁ ନା ଯିଏ ରାତିରେ ମୋ ଉପରେ ଗୋଡ଼ ନ ପକେଇ ଶୋଇଲେ ତା ଆଖିକୁ ନିଦ ଆସେନି? ରାତି ପାଇଲେ ଯିଏ ଦାଣ୍ଡ ଦ୍ୱାରେ ଛିଡା ହୋଇ କହେ, ହେ ବାବୁ, ଆପଣଙ୍କ ମୁହଁ ତ ଚାହିଁଲେ ମୋ ଆଖିରୁ ନିଦ ଯାଏନି କି ମୋ ରାତି ପାହେନି। ଆଜି ସେଇ ମୁହଁଟା ତୋ ପାଇଁ ଏତେ ଅଚିହ୍ନା ହେଇଗଲା ଯେ ତୁ ମତେ ଏତେ ବଡ ପୁରସ୍କାରଟେ ଦେଇଦେଲୁ।
ଏବେ ତ ଖାଲି ଏତିକି, ଦରକାର ପଡ଼ିଲେ ତମ ଜୀବନ ନେବାକୁ ବି ପଛାଇ ଯିବିନି।
ଆରେ ମାରି ଦଉନୁ କାହିଁକି? ମାରିଦେ ମତେ। ଆରେ ଯଦି ମୁଁ ମରିଯିବ ତାହେଲେ ସବୁ ସମସ୍ୟାର ସମାଧାନ ହେଇଯାଉଛି। ତାହେଲେ ମାର ମତେ, ଆରେ ମାରିଦେ ମତେ। ଆରେ କଣ ଶାସ୍ତି ଦବ କଥା ଦେ।
ଶାସ୍ତି ପାଇବୁ, ଶାସ୍ତି, ଶାସ୍ତି ଦିଆଯିବ। କାରଣ ରିଟାୟାର୍ଡ ପ୍ରଧାନ ଶିକ୍ଷକ ସୁର ମାଷ୍ଟର, ରିଟାୟାର୍ଡ ପ୍ରଧାନ ଶିକ୍ଷକ ସୁର ମାଷ୍ଟର ଛୋଟ ଛୋଟ ପିଲାମାନଙ୍କୁ ଶାସନ କରିଛି। ଏଇ ହାତରେ 25 ବର୍ଷ ହେଲା ଛୋଟ ଛୋଟ ପିଲାମାନଙ୍କୁ ଶାସନ କରି ଆସିଛି। ତତେ ଶାସନ କରିବାକୁ ହବ, ତତେ ବିଚାର କରିବାକୁ ହବ। ଶୁଣ, ପ୍ରଭୁ ରାମଚନ୍ଦ୍ର ସୀତାକୁ ଯେତେବେଳେ ଅଶୋକ ବନରୁ ଆଇଲେ, ସେ ପାଖରେ ରଖିଥିଲେ ନା ମାୟାବୀ ରାବଣ ପାଖକୁ ପଠେଇ ଦେଇଥିଲେ? ସେ ବିଚାର ତୁ କରିବୁ। ରାମ ହିଁ ସୀତାକୁ ପାଖରେ ରଖିବୁ ନା ମାୟାବୀ ରାବଣ ପାଖକୁ ପଠେଇଦବ? ବିଚାରଟା ତୋ ହାତରେ। ୟସ୍, ବିଚାର କରିବୁ, ବିଚାର।
ହଁ, ମୁଁ ବିଚାର କରିବି, ବିଚାର କରିବି। ମୁଁ ପାପ ପୁଣ୍ୟର ବିଚାର କରି ମୁଁ ଏଇ ନିଷ୍ପତ୍ତି ନେବି ଯେ ରାମଚନ୍ଦ୍ର ସାଜି ସୀତା ଠାକୁରାଣୀଙ୍କୁ ପାଖରୁ ଦୂରେଇ ଦେବିନି କି ତାଙ୍କ ଫେରିବା ବାଟକୁ ଅପେକ୍ଷା କରିବିନି, ବରଂ ମହାଭାରତର ଅର୍ଜୁନ ସାଜି ନାକ ବିନ୍ଧି ଆଣିଥିବା ଦ୍ରୌପଦୀକୁ ମୋ ସାନ ଭାଇ ଭଳି ସ୍ନେହ କରୁଥିବା ମୋ ସାନ ବାବୁଙ୍କ ହାତରେ ଟେକି ଦେଲି।
ଏଇ କାହ୍ନୁ, ଏଇ ମୁଁ ମାନୁଛି ରେ କାହ୍ନୁ, ମୁଁ ମାନୁଛି। ବାସ ରାତିରେ ତୋ ଘର ଭିତରକୁ ପଶି ଆସି ମୁଁ ବହୁତ ବଡ ଭୁଲ କରିଦେଇଛି। ହେଲେ ମତେ ବିଶ୍ୱାସ କର, ରାଧା ସହିତ ମୋର ସେମିତି କିଛି ସମ୍ପର୍କ ନାହିଁ ଯୋଉ ସମ୍ପର୍କକୁ ନେଇ ମୁଁ ଦୁନିଆ ଦାଣ୍ଡରେ ଦୋଷୀ ହେଇଯିବି। ଏଇ କାହ୍ନୁ, ମୁଁ ତୋତେ ହାତ ଯୋଡୁଛି ରେ, ମୁଁ ତୋତେ ହାତ ଯୋଡୁଛି। ତୁ ତୋ ନିଷ୍ପତ୍ତି ବଦଳେଇ ଦେ, ତୁ ତୋ ନିଷ୍ପତ୍ତି ବଦଳେଇ ଦେ କାହ୍ନୁ, ବଦଳେଇ ଦେ।
ହଁ କାହ୍ନୁ, ଯଦି ଠିକ କହିଛନ୍ତି। ସେଇ କାହ୍ନୁ। ଆରେ, ମୁଁ ପରା ତମକୁ ଭଲ ପାଉଥିଲି, ତମେ ମତେ ବିଶ୍ୱାସ ନ କରିଲ ନାହିଁ। ହେଲେ ତମ ଭଲ ପାଇବାକୁ ପାଇବା ପାଇଁ ମୁଁ ଯୋଉ ଆଖି ଦିଟା ହରେଇ ଦେଲି, ସେଇ ଆଖି ଦିଟାକୁ ତ ବିଶ୍ୱାସ କର, ବିଶ୍ୱାସ କର କାହ୍ନୁ। ତମକୁ ମୁଁ ହାତ ଯୋଡୁଛି, ତମେ ତମ ନିଷ୍ପତ୍ତି ବଦଳେଇ ଦିଅ କାହ୍ନୁ, ବଦଳେଇ ଦିଅ, ତମେ ବଦଳେଇ ଦିଅ।
ଏତେ ସବୁ ଘଟଣା ଘଟି ସାରିବା ପରେ ତମେ ଯେତେବେଳେ ତମ ନିଷ୍ପତ୍ତି ବଦଳାଇବାକୁ ଚାହୁଁନ, ତାହେଲେ ତମେ ବି ମୋର ଶେଷ କଥା ଶୁଣି ରଖ। ମୋ କଥା ମାନି ତମେ ଯଦି ସାନ ବାବୁକୁ ଜୀବନ ସାଥୀ ଭାବରେ ଗ୍ରହଣ ନ କର, ତାହେଲେ ତମେ ଆଉ ମତେ ଦେଖିବାକୁ ପାଇବନି। ତମେ ଦେଖିବ ତମ କାହ୍ନୁର ମଲା ମୁହଁ।
ଏଇଟା ବନ୍ଧା ସରିଛି, କୋକେଇ ପାଖରେ ଶବଟା ବି ଶୋଇଛି। ପାଖରେ ବସିଥିବା ଶବବାହକ ମାନଙ୍କୁ ଯଦି କେହି ପଚାରେ, ଏ ଶବବାହକ ମାନେ, ଏ କୋକେଇଟା କାହା ପାଇଁ ବନ୍ଧା ହେଇଛି, ସେମାନେ କି ଉତ୍ତର ଦେବେ ରାଧା? କେମିତି କହିବେ ଯେ ଆଜିର ବନ୍ଧା ହେଇଥିବା କୋକେଇଟା ଆସନ୍ତା କାଲିର ଶବର ସାଥୀ ବୋଲି?
କାହ୍ନୁ, ଏ କାହ୍ନୁ, କାହ୍ନୁ, କୁଆଡ଼େ ହେଲା ତମର? କାହ୍ନୁ, ଏ କାହ୍ନୁ, ତମକୁ ବ୍ଲଡ ବାନ୍ତି? ଏ କାହ୍ନୁ, କୁହ, ତମେ ବ୍ଲଡ ବାନ୍ତି କାହିଁକି କଲ? କାହ୍ନୁ, କୁହ, କାହ୍ନୁ, କୁହ, ତମେ ବ୍ଲଡ ବାନ୍ତି କାହିଁକି କରିଛ? କୁହ କାହ୍ନୁ, କୁହ, ତମେ ବ୍ଲଡ ବାନ୍ତି କାହିଁକି କରିଛ?
ମତେ ବ୍ଲଡ କ୍ୟାନ୍ସର।
ତମେ ମିଛ କହୁଛ କାହ୍ନୁ, ମିଛ କହୁଛ। ଏ କାହ୍ନୁ, କହିଦିଅ ନା ତମେ ମିଛ କହୁଛ ବୋଲି। ତମକୁ କେବେ ବ୍ଲଡ କ୍ୟାନ୍ସର ହେଇପାରେ ନା କାହ୍ନୁ।
ଏଇ ଦେଖ ରାଧା, ଦେଖ, ଜମଦୂତ ମାନେ କେମିତି ମତେ ହାତ ଠାରି ଡାକୁଛନ୍ତି। ଏଇ ଦେଖ, ଦେଖ ରାଧା, ସେମାନେ କେମିତି ପାଳ ଦଉଡ଼ି ଧରି ମୋ ପାଖକୁ ଦୌଡ଼ି ଆସୁଛନ୍ତି। ଦେଖ ରାଧା, ଏଇ ଦେଖ, ସେମାନେ ମତେ ବାନ୍ଧି ନେଇଯିବେ ରାଧା। ଏ ରାଧା, ମତେ ଟିକେ କୋଉଠି ଲୁଚେଇ ଦିଅ ରାଧା, ସେମାନେ ମତେ ବାନ୍ଧି ନେଇଯିବେ ରାଧା। ମତେ ଆଜି ବଞ୍ଚିବାକୁ ବହୁତ ଇଚ୍ଛା ହଉଛି, ମତେ ଟିକେ ତମ ପାଳଦ ତଳେ ଲୁଚେଇ ଦିଅ।
ଏ ଧନ, ତମେ କେବଳ ତମ ନିଜ ପାଇଁ କୋକେଇ ସଜେଇ ନେଲ। ହେଲେ ଏ ରାଧା ପାଇଁ କାହିଁ ଗୋଟେ କୋକେଇ ନ ସଜେଇଲ?
ନାଇଁ ଲୋ ନାଇଁ, କେବଳ ତମରି ଜୀବନ ବଞ୍ଚେଇବା ପାଇଁ ମୁଁ ପରା ଗୋଟେ ନୂଆ କାହାଣୀ ଲେଖି ସାରିଲିଣି। ତାପରେ ବି ମୁଁ କେମିତି ତମକୁ ମରଣ ମୁହଁକୁ ପଠେଇଦେବି? ଶୁଣିବ, ଶୁଣିବ ରାଧା, ଆଜିର ଘଟଣା ପାଇଁ ଯୋଉ ସବୁ କାହାଣୀ ଘଟିଗଲା ସେ ସବୁ ବିଷୟରେ ଶୁଣିବ? ତାହେଲେ ଶୁଣ ରାଧା, ଏଥର ତମେ କୁହ ରାଧା, ଡକ୍ଟରଙ୍କ ଠାରୁ ବ୍ଲଡ କ୍ୟାନ୍ସର ରିପୋର୍ଟ ପାଇସାରିବା ପରେ କେମିତି ଆଜି ଭଳି ରାତିରେ ତମ ସହିତ ମୁଁ ରାତି କାଟିବାକୁ ଆଗେଇ ଯାଇଥାନ୍ତି? ମୁଁ ସତ କହୁଛି ରାଧା, ମୁଁ ସତ କହୁଛି, କେବଳ ଆଜି ଭଳି ରାତିରେ ତମକୁ ମୋ ପାଖରୁ ଦୂରେଇ ରଖିବା ପାଇଁ ଏମିତି ଗୋଟେ ମିଛ ନାଟକ କରିବାକୁ ମୁଁ ବାଧ୍ୟ ହେଲି। ସତ କୁହ ରାଧା, ତମେ କୁହ, ଏଭଳି ଗୋଟେ ନିଷ୍ପତ୍ତି ନେଇ ମୁଁ କଣ ଭୁଲ କରିଛି?
ହଁ, ତମେ ଭୁଲ କରିଛ, ଭୁଲ କରିଛ ତମେ। ତମ ରାଧା ପାଇଁ ତମେ ଭୁଲ କରିଛ। ଏଇ କାହ୍ନୁ, ଆମେ ପୁରା କଥା ହେଇଥିଲୁ ଯେ ବଞ୍ଚିବା ତ ସାଙ୍ଗ ହେଇ ବଞ୍ଚିବା, ଆଉ ମରିବା ତ ସାଙ୍ଗ ହେଇ ମରିବା। ହେଲେ ତମେ ତମ ନିଜ ପାଇଁ କୋକେଇ ସଜେଇଦେଲ। ହେଲେ ମୁଁ କଣ ଅପରାଧ କରିଥିଲି ତମର? କାହିଁକି ତମେ ମୋ ପ୍ରତି ଏତେ ବଡ ଅନ୍ୟାୟ କଲ? କୁହ ନା କାହ୍ନୁ, କାହିଁକି? କାହ୍ନୁ, ତମେ ମଣିଷ ନା ଦେବତା?
ମାଟି। ମାଟିର ମଣିଷ ମୁଁ।
ଯୋଉ ବାଟେ ଜନ୍ମ ଏଇ ଅନ୍ଧ ଲୋକଟା ଲେଖି ଦେଇଥିଲା। ପ୍ରାଣୀକ ଆରତ ଆଉ ଦୁଃଖ ଅପ୍ରମିତ ଦେଖୁ ଦେଖୁ କି ହଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ନାଇଁ, ମୁଁ ଏ କଥା ସମସ୍ତଙ୍କୁ କହିଦେବି। ହଁ, ସମସ୍ତଙ୍କୁ କହିଦେବି ଯେ ମୋ କାହ୍ନୁକୁ ବ୍ଲଡ କ୍ୟାନ୍ସର। ହଁ, ସମସ୍ତଙ୍କୁ କହିଦେବି, ମୋ କାହ୍ନୁ ପାଖକୁ ମୁଁ ଫେରି ଆସିବି। କହିଦେବି, ମୁଁ ସମସ୍ତଙ୍କୁ କହିଦେବି।
ନାଇଁ ରାଧା, ନାଇଁ, ତମେ ଏ କଥା କାହାକୁ କହିବନି ରାଧା। ତମେ ଏ କଥା ଏ ଘରେ କହିଦେଲେ ପୁଣି ଏ ଘରେ ଅନର୍ଥ ସୃଷ୍ଟି ହବ।
ଏଇ ଯାଉଛି।
ତମେ ମତେ କଥା ଦିଅ ରାଧା, ତମେ ଏ କଥା କାହାକୁ କହିବନି। ତମକୁ ତମ କାହ୍ନୁର ନିୟମ।
ପ୍ରେମ ଗୋପ ଅଧା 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 ଅଧା।